How can we grow? No one is there to support. ଆଜ୍ଞା ଦେଖ, ମୁଁ ଏଠି ଖରା ହେଉଛି ବୋଲି ଏଠି ଛାଇ କରିକି ପାଠ ପଢ଼େ। ମୁଁ ସବୁବେଳେ ଡ୍ୟୁଟି କଲାବେଳେ ପଢ଼ି ପଢ଼ିକି କିମ୍ବା ୟୁଟ୍ୟୁବରେ ଶୁଣି ଶୁଣି ପଢ଼ି ପଢ଼ିକି ମୁଁ ପାଠ ପଢ଼ୁଛି। ପୁରା ଷ୍ଟ୍ରକ୍ଚର ନୂଆ କରାଯାଉ, ଯେଉଁ କଣ୍ଡକ୍ଟ ବଡି ତିଆରି କରାଯାଇଛି ସେସବୁ ଚେଞ୍ଜ କରାଯାଉ। ଜଣେ ବି କ୍ୟାଣ୍ଡିଡେଟ୍, ମୁଁ ବି ଆସ୍ପିରାଣ୍ଟ, ମୁଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଆଟେଣ୍ଡ କରୁଛି, ତା ସାଙ୍ଗେ ଫ୍ୟାମିଲି ହ୍ୟାଣ୍ଡେଲ୍ କରି କାମ କରୁଛି। ଏବେ ଅର୍ଡ଼ର ବାଜିଛି ଆଜ୍ଞା, ତଥାପି ମୁଁ ଯୋଗାଯୋଗ ଦେବାକୁ ଆସିଛି, ମୋ ସାଙ୍ଗମାନଙ୍କ ସହିତ କିଛି ଛିଡ଼ା ହେଇପାରିବି। ଆଉ ସରକାର ନିହାତି ୟା ପାଇଁ ପଦକ୍ଷେପ ନିଅନ୍ତୁ। ମୁଁ ନରେନ୍ଦ୍ର ମୋଦି ନିହାତି ଜଣାଇବାକୁ ଚାହୁଁଛି ଏ ବିଷୟରେ। ନରେନ୍ଦ୍ର ମୋଦି ୟା ଭିତରେ ଆମେ ନିହାତି ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଟିକେ ଜଣାନ୍ତେ।
ଆଚ୍ଛା, ଜୋମାଟୋ ସହିତ ଯୋଉ ଆପଣ ସ୍ୱିଗିରେ ଡେଲିଭରି ସହିତ ମଧ୍ୟ ଏକ୍ଜାମ ଦେଇଛନ୍ତି, କିନ୍ତୁ ଆପଣଙ୍କ ଭଳି ଷ୍ଟୁଡେଣ୍ଟ ସହିତ ବି ଏମିତି ସ୍କାମ୍ ହଉଛି।
ଆଜ୍ଞା ଦେଖ, ମୁଁ ଏଠି ଖରା ହେଉଛି ବୋଲି ଏଠି ଛାଇ କରିକି ପାଠ ପଢ଼େ। ମୁଁ ସବୁବେଳେ ଡ୍ୟୁଟି କଲାବେଳେ ପଢ଼ି ପଢ଼ିକି କିମ୍ବା ୟୁଟ୍ୟୁବରେ ଶୁଣି ଶୁଣି ପଢ଼ି ପଢ଼ିକି ମୁଁ ପାଠ ପଢ଼ୁଛି। ମୋ ବାପା ମାଆଙ୍କୁ ଚଳେଇବାକୁ ପଡ଼ୁଛି, ତା ସାଙ୍ଗେ ସବୁ କାମ, ଭଉଣୀ ଗୁଆ ଗଣ୍ଡା ସବୁ ଦେଇ ସବୁ ହ୍ୟାଣ୍ଡେଲ୍ କଲାବେଳକୁ, ତା ସାଙ୍ଗେ ଏକ୍ଜାମ୍ ପ୍ରିପାରେସନ୍ 24 ଘଣ୍ଟା ଭିତରୁ କେତେ ସମୟ ମୁଁ ୟା ପାଇଁ ଦେବି, ତା ପାଇଁ ଦେବି, ମ୍ୟାନେଜ୍ କରିକି ସବୁ କିଛି ମୁଁ ଯେତେବେଳେ ଆଗକୁ ବଢ଼ୁଛି, ସେ ସମୟରେ କରପ୍ସନ୍ ହେଉଛି। ଆମେ କ'ଣ କରିପାରିବୁ? How can we grow? No one is there to support. ମୋ ବ୍ୟାକ୍ ବୋନ୍ରେ ବି କେହି ନାହାନ୍ତି ବ୍ୟାକ୍ ସାଇଡ଼୍ରେ ଆଜ୍ଞା। ମୁଁ ନିଜେ କାମ କରି ଘର ଚଳେଇବି, ମୁଁ ନିଜେ ଆଜ୍ଞା ପାଠ ପଢ଼ିବି, ନିଜେ ସବୁ କଥା ବୁଝିବି।
ଆଚ୍ଛା, ଏତେ ପରିଶ୍ରମ କଲେ, ତା ମାନେ ଡେଲିଭରି ସହିତ ପାଠ ପଢ଼ାଏ, ପରିଶ୍ରମ ପରେ ବି ଚାକିରି ନାହିଁ, ସ୍କାମ୍ ବାହାରୁଛି ବାରମ୍ବାର। ଆଗରୁ ଏମିତି
ଆମେ ବା ସରକାରଙ୍କୁ ବଦଳେଇଛୁ ଯଦି, ତାହେଲେ ସରକାର ଏଠି କ'ଣ ପଦକ୍ଷେପ ନେବା ଦରକାର। ଆମ ସହ ସହଯୋଗ ଦେବାକୁ ବି ବିଭିନ୍ନ ପ୍ରକାର ଯେଉଁ ଅନୁଷ୍ଠାନ ଅଛନ୍ତି, ସେ ବି ଆମକୁ କୋଅପରେଟ୍ କରନ୍ତୁ। ଆମ ଗାର୍ଡ଼ିଆନ୍ସ ମାନେ ବି ୟା ସହିତ ପ୍ରଭାବିତ ହେବା ନ ସହିତ ଆମ ପରିବାରର ବି ସମସ୍ତ ପରିବାରର ଲୋକମାନେ ବି ପ୍ରଭାବିତ ହେଉଛନ୍ତି। 4,25,000, 4,25,000 ଭୋଟ ବି ଦେଇଥିଲୁ, ଆମେ କ'ଣ ଦେଇନୁ? ସେତକ ବି କଟିଥିଲେ ତମର କେତେ ସିଟ୍ କମିଯାଇଥାନ୍ତା। ତା ସାଙ୍ଗରେ ବି 4 ଲକ୍ଷ 25 ସାଙ୍ଗରେ ଯେତକ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ବି ଆପଣଙ୍କୁ ଦେଇଛନ୍ତି। ଯଦି ନୂଆ ସରକାର ହେଲା, ତାହେଲେ OSSC, OSSSC, OPSCର ପୁରା ଷ୍ଟ୍ରକ୍ଚର ନୂଆ କରାଯାଉ, ଯେଉଁ କଣ୍ଡକ୍ଟ ବଡି ତିଆରି କରାଯାଇଛି ସେସବୁ ଚେଞ୍ଜ କରାଯାଉ, ଆଉ ନୂତନ ରୂପରେ ପରୀକ୍ଷା କଣ୍ଡକ୍ଟ କରାଯାଉ, ଯେଉଁଥିରେ କି ଆମେ ମେଧାବୀ ଯିଏ ରିଏଲି ପାଠ ପଢ଼ୁଛୁ, କଷ୍ଟ କରୁଛୁ ଆଜ୍ଞା, ଯଦି ତାର ପାଠ ପଢ଼ିବା ପିଲା ଆମେ ଯଦି ପାଇପାରିବୁ, ତାହେଲେ ଆମେ ଜାଣିବୁ ହଁ ରିଏଲି ଯେଉଁ ଦେଶ ସ୍ୱାଧୀନ ହେବା ପରେ ଠିକ୍ ଭାବରେ କିଛି ଗୋଟେ ଚାଲିପାରୁଛି। କିନ୍ତୁ ସେସବୁ କାହିଁକି ଆମେ ଦେଖୁନୁ? ଏତେ କଷ୍ଟ କରିକି ବି ସେଇ ଲାଷ୍ଟରୁ କଟୁଛୁ। ସେଇଠୁ ଆମର ଯେଉଁଠି ମାର୍କ କମିଯାଉଛି, ସେଇଠୁ ଉପର ପିଲାଙ୍କୁ ସିଲେକ୍ଟ କରାହେଇକି ମାର୍କ ଦିଆହେଉଛି, ଯେଉଁଥିରେ ଆମର ସନ୍ଦେହ ଆସିବନି।